କବିତା ରକ୍ତଶିଖା। ସାମ୍ୟବାଦ ଚେତନାର ଜଣେ ବିଶିଷ୍ଟ କବି, ଓଡ଼ିଆ ସାହିତ୍ୟର ପ୍ରଗତିଶୀଳ ଚେତନାର ଜଣେ ଉଜ୍ଜ୍ୱଳ ଏବଂ କୀର୍ତ୍ତିମାନ କବି ଅନନ୍ତ ପଟ୍ଟନାୟକ, ଯାହାଙ୍କ ଲେଖନୀ ମୁନରେ ଫୁଟି ଉଠିଛି ସର୍ବହରା ଖଟିଖିଆ ଏବଂ ଶୋଷଣ, କଷଣ, ଦୂଷଣରେ ଚାପି ହେଇ ରହିଥିବା ସେଇ ଅର୍ଦ୍ଧଭୁକ୍ ମଣିଷର ଅନ୍ତରର ଆତ୍ମଲିପି। ତାଙ୍କ ରକ୍ତଶିଖା କବିତାର ଏକ ସୁନ୍ଦର କବିତା ପଙ୍କ୍ତି, ଯାହାର ନାଁ ହେଉଛି ସର୍ବହରା। ଜୀବନ ଧରି ହେ ଢାଳିଲୁ ରକ୍ତ, ତୋଳିଲୁ ସୌଧମାଳ, ଆମରି ପାଇଁରେ ଶାସନ ଶକ୍ତ, ଆମେ ସର୍ବହରା। ଝାଞ୍ଜି ପବନ ସହିରେ ସଘନ, ଗହୀରେ ରୋଇଲୁ ଧାନ, ବରଷା କାଦୁଅ ଚକଟି କେତେରେ କ୍ଷୀର୍ଣ୍ଣ କରିଲୁ ପ୍ରାଣ। ପୌଷ ପ୍ରଭାତେ କାଟିଲୁ ଶସ୍ୟ, ହସିଲେ ନିଖିଳବାସୀ, ଶକ୍ତିଶାଳୀର କରାଳ କବଳ ନେଲାରେ ସକଳ ଗ୍ରାସୀ। କେତେ ଯେ ଦେଣା, କେତେ ଯେ ପାଉଣା, ମହାଜନ ଜମିଦାର ନେଲେଟି ଶୋଷିରେ, ନୀରବେ ଚାହିଁଲୁ ଘେନି କଙ୍କାଳ ମାଳ। ସନ୍ତାନ ଆମ ଆମରି ଆଗରେ ଶମଶାନେ ପଡ଼େ ଟଳି, ମୂକ ପାଷାଣର ପରାଣ ବହିରେ ରହିଛୁ ସଭୟେ ଥରି। ଯେ ଯୁଗେ ମାନବ ଉଡ଼ଇ ଆକାଶେ, ବୁଡ଼ଇ ସାଗର ଜଳେ, ସେ ଯୁଗେ ଆମେ ରେ ହାର୍ଣ୍ଣ ହାର୍ଣ୍ଣ ଡାକି ବୁଲୁ ନତ ଶିରେ। ଭାଗ୍ୟ ଆଦରି ଦେଉଳ ଦୁଆରେ ମୁଣ୍ଡ ପିଟୁରେ ବସି, କର ଭାର ସହି ଦୀନ ଦୁର୍ବଳ ନ ପାରୁ ଜୀବନେ ହସି। ଆମେ ଗଢ଼ିଲୁ ବନ୍ଧୁକ ତୋପ ତରବାରୀ ଆମ ପାଇଁ, ଆମେ ଗଢ଼ୁରେ କାରାର ପ୍ରାଚୀର ବନ୍ଧନ ଗୀତି ଗାଇ। ସମାଜର ଶତ ଶୃଙ୍ଖଳ ଜାଲେ ଛନ୍ଦି ଆପଣା ଛାଏଁ, ଆଲୋକର ପଥ ରୁଦ୍ଧ କରୁରେ ଯୁଗ ଯୁଗାନ୍ତ ଯାଏଁ। ପୁଞ୍ଜିତ ରୋଷେ ବଞ୍ଚିତ ଆମେ ଦୀପ୍ତ ଚେତନା ବହି, ନ ବୁଲିବୁ ଆଉ ଭିକ୍ଷୁକ ବେଶେ ଦୁଃଖ ବେଦନା ସହି। ପ୍ରାପ୍ୟ ଆମର ନେବୁରେ ମୁକର, ଆମେ ଶ୍ରମିକର ଜାତି, ଫୁଟାଇବୁ ଆଜି ରକ୍ତ ପ୍ରଭାତ ଚିରି ଅନ୍ଧାର ରାତି। ନିଃସ୍ୱ ଯେତକ ବିଶ୍ୱର କୂଳେ ସକଳ ଶ୍ରମିକ ଚାଷୀ, ମିଳିତ ହୁଅରେ ଆମରି ସଙ୍ଗେ ଶଙ୍କା ଜଡ଼ତା ନାଶି। ଥରୁରେ ଧରଣୀ ଆକାଶ ପବନ, ଥରୁରେ ଶୋଷକ କୂଳ, ହସି ଉଠୁ ଆଜି ସମତା ଜଗତେ, ଭାଜୁରେ ପାହାଡ଼ ଚୂଳ, ଭାଜୁରେ ପାହାଡ଼ ଚୂଳ, ଭାଜୁରେ ପାହାଡ଼ ଚୂଳ।